ବାଲେଶ୍ବର ଜିଲ୍ଲା ସିମୁଳିଆ ବିଡ଼ିଓ ଅଫିସକୁ ଯାଇଥିଲେ, କିନ୍ତୁ ଦେହ ଭଲ ନାହିଁ ବୋଲି କହି କାର୍ଯ୍ୟାଳୟରୁ ଦିନ 11:30ରେ ସରକାରୀ ବାସଭବନ ଫେରିଲେ। ଆଉ ସେଇଠି ହିଁ ଘଟିଲା ଅଘଟଣ। ପୁଣି ଥରେ ଆଉ ସରକାରୀ କାର୍ଯ୍ୟାଳୟକୁ ନ ଫେରିବାରୁ ସନ୍ଦେହ ବଢ଼ିଲା। ଆଉ ଅପରାହ୍ନ 4ଟା ସୁଦ୍ଧା କାର୍ଯ୍ୟାଳୟକୁ ନ ଆସିବାରୁ ପିଅନ ତାଙ୍କୁ ଡାକିବାକୁ ଗଲା। ତେବେ ବିଡ଼ିଓଙ୍କ ସରକାରୀ ବାସଭବନ ଭିତରୁ ଗ୍ରିଲ୍ ଆଉ କବାଟ ଦିଆଯାଇଥିଲା। ଆଉ ବିଡ଼ିଓଙ୍କୁ ଡାକିଥିଲା ପିଅନ, "ବାବୁ, କବାଟ ଖୋଲନ୍ତୁ।" ହେଲେ ଡାକର କିଛି ଉତ୍ତର ଆସିଲାନି, ଯାହାଫଳରେ ପିଅନ ଜଣକ ଏନେଇ କାର୍ଯ୍ୟାଳୟ ଏବଂ ଅନ୍ୟ କର୍ମଚାରୀଙ୍କୁ ଖବର ଦେଲେ। ଆଉ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କଲିଂ ବେଲ୍ ବଜାଇଲେ, କିନ୍ତୁ ଭିତର ପାର୍ଶ୍ୱ ବନ୍ଦ ଥିବାରୁ ଘର ଭିତରର କୌଣସି ପ୍ରତିକ୍ରିୟା ଆସିପାରିନଥିଲା। ଯାହାଫଳରେ ସିମୁଳିଆ ତହସିଲଦାର ସୁନୀଲ କୁମାର ଟୁଡୁ ଓ ଥାନା ଅଧିକାରୀ ସ୍ୱର୍ଣ୍ଣ ମିଞ୍ଜ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗିଥିଲେ। ଆଉ ବିଡ଼ିଓ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ।
ରିଜନ୍ କିଛି ଜଣାପଡ଼ିଲା ନାହିଁ। ଆମକୁ ସନ୍ଧ୍ୟାବେଳେ ତହସିଲଦାର और ଆଇଆଇସିଙ୍କର କଲ୍ ଆସିଲା। ସେ କହିଲେ କି ଦୁପାରେଠୁ ପାଖାପାଖି 12:30 1 ବେଳଠୁ ସେ କ୍ୱାର୍ଟରରେ ଯାଇଛନ୍ତି, ତ ଖୋଲୁନାହାନ୍ତି କ୍ୱାର୍ଟର୍ସ ବଗେରା। ତ ଆମେ ଇମିଡ଼ିଏଟଲି ତହସିଲଦାରଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରିକି କ୍ୱାର୍ଟର ଭାଙ୍ଗିବା ପାଇଁ ଆମେ କହିଲୁ। ଭାଙ୍ଗିଲା ପରେ ସେ ଯେଉଁ ସିଚୁଏସନ୍ରେ ଇଏ କଲେ। ଏବେ ପର୍ଯ୍ୟନ୍ତ ଆମର ମେନ୍ ଫୋକସ୍ ଅଛି କି କେମିତି ତାଙ୍କର ଫ୍ୟାମିଲିକୁ, already family on the way ଅଛି, ଫ୍ୟାମିଲି ଆସିକି ତାପରେ କେମିତି ତାଙ୍କର ପୋଷ୍ଟମର୍ଟମ୍ କରିକି ଯେଉଁ ବି ଇଏ ଅଛି ସେଇଟା କେମିତି ବଡ଼ି ହ୍ୟାଣ୍ଡ ଓଭର କରିକି ପୁଣି ତାଙ୍କୁ ଘରେ ଯାଇକି କେମିତି ସବୁ ହେବ, ସେଇଟା ଆମର ଫୋକସ୍ ଅଛି। ତାପରେ ଇନଭେଷ୍ଟିଗେସନ୍ ଯେଉଁ ବି ଅଛି ସେଇଟା ଚାଲିବ।
ତେବେ ସ୍ଥିତି କିଛି ଏଭଳି ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ତେବେ କାହିଁକି ସେ ଏଭଳି ଚରମ ନିଷ୍ପତ୍ତି ନେଲେ, ଏନେଇ ବିଧିବଦ୍ଧ ରିପୋର୍ଟ ଆସିବା ବାକି ରହିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।